ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ପ୍ରଥମେ ହେଡଲାଇନ୍ସ।
ବିଜେପିର ବାଚସ୍ପତି ପ୍ରାର୍ଥୀ ହେଲେ ରଣପୁର ବିଧାୟିକା ସୁରମା ପାଢ଼ୀ। ବାଚସ୍ପତି ନିର୍ବାଚନ ପାଇଁ ଆଜି ସେ ନାମାଙ୍କନ ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ କରିବା ବେଳେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ବରିଷ୍ଠ ବିଧାୟକ। ପୁରୁଣା ପରିଚୟ ଫେରି ପାଇବ ନାଳନ୍ଦା। ବିଶ୍ୱ ପ୍ରସିଦ୍ଧ ବିହାରର ନାଳନ୍ଦା ବିଶ୍ୱବିଦ୍ୟାଳୟ ପୁନରୁଦ୍ଧାର ସହ ନୂଆ କ୍ୟାମ୍ପସର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମ୍ନାକୁ ଆସିଲା ଚେନ୍ନାଇରେ ହିଟ୍ ଆଣ୍ଡ ରନ୍ ମାମଲା। ସାଂସଦ ବିଦା ମସ୍ତାନ ରାଓଙ୍କ ଝିଅ ମାଧୁରୀ ଜଣେ ଶ୍ରମିକଙ୍କ ଉପରେ ଚଢ଼ାଇ ଦେଇଛନ୍ତି କାର୍। ସିସିଟିଭିରୁ ସାମ୍ନାକୁ ଆସିଲା ଦୃଶ୍ୟ। ଟ୍ରେନ୍ରେ ଭାସି ନାବାଳକଙ୍କ ମୃତ୍ୟୁ ଘଟଣା। ଘଟଣାସ୍ଥଳରେ ଅନୁଧ୍ୟାନ କଲେ ନଗର ଉନ୍ନୟନ ମନ୍ତ୍ରୀ। ମୃତ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି ମନ୍ତ୍ରୀ। ପୁରୀ ସେବକଙ୍କ ମଧ୍ୟରେ ବିବାଦ। ମହାପ୍ରଭୁଙ୍କ ନୀତିକାନ୍ତିରେ ଘଟିଛି ଅହେତୁକ ବିଳମ୍ବ। ଆଜି ସକାଳ 6ଟାରେ ହେବାକୁ ଥିବା ମଙ୍ଗଳ ଆଳତି 10ଟାରେ ହୋଇଛି ସମ୍ପନ୍ନ। ଭୂକମ୍ପ ଝଟକାରେ ଥରିଲା ଇରାନ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.9 ରେକର୍ଡ କରାଯାଇଛି। ଭୂକମ୍ପ ଝଟକାରେ ଇରାନରେ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 120 ଜଣରୁ ଅଧିକ ଆହତ ହୋଇଛନ୍ତି।
ଏଥର ସମ୍ପୂର୍ଣ୍ଣ ଖବର। ଆଜି ପ୍ରକାଶ ପାଇଛି OSSTET, Odisha Secondary School Teacher Eligibility Test ପରୀକ୍ଷା ଫଳ। www.bseodisha.ac.inରେ ରେଜଲ୍ଟ ଉପଲବ୍ଧ ହୋଇଛି। ପରୀକ୍ଷାର୍ଥୀମାନେ ୱେବସାଇଟ୍ରୁ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ। ରଣପୁର ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ବିଜେପିର ବାଚସ୍ପତି ପ୍ରାର୍ଥୀ। ବାଚସ୍ପତି ନିର୍ବାଚନ ପାଇଁ ଆଜି ସେ ନାମାଙ୍କନ ଦାଖଲ କରିଛନ୍ତି। ସୁରମା ପାଢ଼ୀ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ାଙ୍କ ସମେତ ବିଜେପିର ବରିଷ୍ଠ ବିଧାୟକମାନେ ଉପସ୍ଥିତ ଥିଲେ। ଆଜି ସକାଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ବିଜେପି ବିଧାୟକ ଦଳ ବୈଠକ ବସିଥିଲା। କାହାକୁ ବାଚସ୍ପତି ପ୍ରାର୍ଥୀ କରାଯିବ ସେ ନେଇ ଆଲୋଚନା କରାଯାଇଥିଲା। ବିଜେପି ବିଧାୟକ ଦଳ ବୈଠକରେ ସୁରମା ପାଢ଼ୀଙ୍କୁ ବାଚସ୍ପତି ପ୍ରାର୍ଥୀ ଭାବେ ମନୋନୀତ କରାଯାଇଥିଲା। ଆସନ୍ତାକାଲି ବାଚସ୍ପତି ନିର୍ବାଚନ। ଆଜି ନାମାଙ୍କନ ଦାଖଲର ଶେଷ ଦିନ ଥିଲା। ନିର୍ଦ୍ଧାରିତ ସମୟ ଦିନ 12ଟା ସୁଦ୍ଧା ସୁରମା ପାଢ଼ୀଙ୍କ ବ୍ୟତୀତ ଆଉ କେହି ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। କେହି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ସୁରମା ବାଚସ୍ପତି ହେବା ନିଶ୍ଚିତ ବୋଲି ଜଣାପଡ଼ିଛି। ଆସନ୍ତାକାଲି ବାଚସ୍ପତି ଭାବେ ସୁରମା ପାଢ଼ୀଙ୍କ ନାଁ ଘୋଷଣା କରାଯିବ। ପୁରୁଣା ପରିଚୟ ଫେରି ପାଇବ ନାଳନ୍ଦା। ବିଶ୍ୱ ପ୍ରସିଦ୍ଧ ବିହାରର ନାଳନ୍ଦା ବିଶ୍ୱବିଦ୍ୟାଳୟ ପୁନରୁଦ୍ଧାର ସହ ନୂଆ କ୍ୟାମ୍ପସର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ନୂଆ କ୍ୟାମ୍ପସ ଉଦ୍ଘାଟନ କରିବା ସହ ନାଳନ୍ଦାର ଧ୍ୱଂସାବଶେଷକୁ ବୁଲି ଦେଖିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୟାମ୍ପସ ପରିସରରେ ଗଛ ଲଗାଇଛନ୍ତି। ଏଥିସହ ମୋଦି ନାଳନ୍ଦା ବିଶ୍ୱବିଦ୍ୟାଳୟର ପ୍ରଶଂସା କରିଛନ୍ତି। ଚେନ୍ନାଇରେ ହିଟ୍ ଆଣ୍ଡ ରନ୍ ମାମଲା ସାମ୍ନାକୁ ଆସିଛି। ୱାଇଏସ୍ଆର୍ କଂଗ୍ରେସ ରାଜ୍ୟସଭା ସାଂସଦ ବିଦା ମସ୍ତାନ ରାଓଙ୍କ ଝିଅ ମାଧୁରୀ ନିଜ ବିଳାସପୂର୍ଣ୍ଣ କାର୍ ଫୁଟପାଥରେ ଶୋଇଥିବା ଜଣେ ଶ୍ରମିକଙ୍କ ଉପରେ ଚଢ଼ାଇ ଦେଇଛନ୍ତି। ଏହି ଦୁର୍ଘଟଣାରେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ସିସିଟିଭି ଫୁଟେଜ ସାହାଯ୍ୟରେ ପୁଲିସ ଅଭିଯୁକ୍ତ ସାଂସଦଙ୍କ ଝିଅକୁ ଗିରଫ କରିଥିଲା। କିନ୍ତୁ ଅଭିଯୁକ୍ତଙ୍କୁ ଗୋଟିଏ ଦିନ ପରେ ଜାମିନ ପ୍ରଦାନ କରିଛି ପୁଲିସ। ରାସ୍ତାରେ ଶୋଇଥିବା ଶ୍ରମିକ ପେଶାରେ ଜଣେ ଚିତ୍ରକର ଥିଲେ। ପୁଲିସ କହିଛି ଯେ ସେ ମଦ୍ୟପାନ କରି ଫୁଟପାଥରେ ଶୋଇଥିଲେ। ଘଟଣା ପରେ ମୃତକଙ୍କ ସମ୍ପର୍କୀୟ ଏବଂ ପରିବାର ବର୍ଗ ପୁଲିସ ଷ୍ଟେସନରେ ପହଞ୍ଚି ନ୍ୟାୟ ଦାବି କରିଥିଲେ। ଏହାପରେ ପୁଲିସ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଥିଲା। ଆସିବା ପରବର୍ତ୍ତୀ ଖବରକୁ। ମସଜିଦ୍ କଲୋନୀ ଡ୍ରେନ୍ରେ ଭାସି ନାବାଳକଙ୍କ ମୃତ୍ୟୁ ଘଟଣା। ଘଟଣାସ୍ଥଳରେ ଅନୁଧ୍ୟାନ କଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମୃତ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି ମନ୍ତ୍ରୀ। ଏହାସହ ସନ୍ଧ୍ୟା ସୁଦ୍ଧା ବିଏମ୍ସିକୁ ମନ୍ତ୍ରୀ ରିପୋର୍ଟ ମାଗିଛନ୍ତି। କାହିଁକି ଡ୍ରେନ୍ ମୁକୁଳା ପଡ଼ିଥିଲା ସେ ନେଇ ରିପୋର୍ଟ ମଗାଯାଇଛି। ସେହିପରି ଭୁବନେଶ୍ୱରରେ କେତୋଟି ଡ୍ରେନ୍ ମୁକୁଳା ଅଛି ଓ କେତୋଟି ଡ୍ରେନ୍ରେ ସ୍ଲାବ୍ ନାହିଁ ସେ ନେଇ ମଧ୍ୟ ରିପୋର୍ଟ ମାଗିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ମୁକୁଳା ଡ୍ରେନ୍ରେ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ଆସନ୍ତା 7 ଦିନ ମଧ୍ୟରେ ସବୁ ଡ୍ରେନ୍ରେ ସ୍ଲାବ୍ ପଡ଼ିବା ନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଖିକୁ ନିଦ ଆସିବା ହେଲା କାଳ। ଡ୍ରାଇଭର ଭାରସାମ୍ୟ ହରାଇବାରୁ ଓଭରବ୍ରିଜ୍ ତଳକୁ ଖସି ପଡ଼ିଲା ଥଣ୍ଡା ପାନୀୟ ବୋଝେଇ ଟ୍ରକ୍। ଏହି ଦୁର୍ଘଟଣାରେ ଟ୍ରକ୍ଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ଏପରି ଏକ ଦୁର୍ଘଟଣା ଆଜି ଭୋରରୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ 16 ନମ୍ବର ଜାତୀୟ ରାଜପଥର ପାଳଦାବାଙ୍କ ନିକଟରେ ଘଟିଛି। ଟ୍ରକ୍ଟି ଜଗତପୁରରୁ ଥଣ୍ଡା ପାନୀୟ ନେଇ ଭଦ୍ରକ ଅଭିମୁଖେ ଯାଉଥିଲା। ମାତ୍ର ଆଜି ଭୋରରୁ ଗାଡ଼ିଟି ପାଳଦାବାଙ୍କ ନିକଟରେ ଓଭରବ୍ରିଜରେ ଯାଉଥିବା ବେଳେ ଡ୍ରାଇଭରଙ୍କ ଆଖି ଲାଗିଯାଇଥିଲା। ଫଳରେ ସେ ଭାରସାମ୍ୟ ହରାଇ ବସିଥିଲେ ଓ ଗାଡ଼ିଟି ଓଭରବ୍ରିଜ ତଳକୁ ଖସି ପଡ଼ିଥିଲା। କଟକ ମହାନଗର ନିଗମ ସିଏମ୍ସି ମୌସୁମୀର ପ୍ରାକ୍ ପ୍ରସ୍ତୁତି ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମେୟର ସୁଭାଷ ସିଂ, ସାଂସଦ ଭର୍ତ୍ତୃହରି ମହତାବ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ବାରବାଟୀ କଟକ ବିଧାୟକ Sophia Firdous, deputy mayor Damayanti Majhi, CMC commissioner Bijay Kumar ଦାସଙ୍କ ସହ ବିଭିନ୍ନ ୱାର୍ଡର କର୍ପୋରେଟର, ପୂର୍ତ୍ତ, ସ୍ୱାସ୍ଥ୍ୟ, ଜିଡି ଆଦି ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଆଗକୁ ମୌସୁମୀ ବର୍ଷା ହେବ, ସହରରେ କିଭଳି ଜଳବନ୍ଦୀରୁ ଦୂରେଇ ରଖାଯିବ ସେ ନେଇ ଆଲୋଚନା କରାଯାଇଥିଲା। ବର୍ଷା ଜଳ ନିଷ୍କାସନ ଲାଗି ଉଚ୍ଚ କ୍ଷମତା ସମ୍ପନ୍ନ ପାଣି ମୋଟର ମହଜୁଦ ରଖିବା, ନାଳ ସଫେଇ, ସୁଇଚ୍ ଗେଟ୍ ଖୋଲିବା ଆଦି ଉପରେ ବିଶେଷ ଧ୍ୟାନ ଦେଇଥିଲେ। ଅନ୍ୟପକ୍ଷେ ସହରରେ ପିଇବା ପାଣି, ଶୌଚାଳୟ ଏମ୍ସିସିକୁ ନୂତନ ସ୍ଥାନକୁ ସ୍ଥାନାନ୍ତରିତ, ନେତାଜୀ ବସ୍ ଟର୍ମିନାଲରେ ପରିବହନ ଲାଗି ଟ୍ରଲି ସହ ଇ ଗାଡ଼ିକୁ ମହଜୁଦ ରଖିବା, ଇ ଟଏଲେଟ୍ ବ୍ୟବସ୍ଥା, ବିଶ୍ୱନାଥ ପାଠାଗାରରେ ପଢ଼ିବାକୁ ଆସୁଥିବା ଛାତ୍ରଛାତ୍ରୀଙ୍କ ଲାଗି ପଙ୍ଖାର ବ୍ୟବସ୍ଥା କରିବା ଆଦି ସମସ୍ୟା ଉପରେ ବିଭିନ୍ନ ଦିଗ ଉପରେ ତର୍ଜମା କରାଯାଇଥିଲା। ଏହି ଅବସରରେ ନୂତନ ଭାବେ ନିର୍ବାଚିତ ହୋଇଥିବା ବିଧାୟକ ଓ ସାଂସଦଙ୍କୁ ସିଏମ୍ସି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମନ୍ନାଥ, କଟକ ଦରଗା ହାତୀପୋଖରୀ ଦରଘା ଘର, ନିଜ ଘର। ଆମେ ଆଜି ନୂଆ ଆସିନୁ, ମୁଁ ବାରମ୍ବାର ଆସେ କଟକ ସହର ଜଳ ନିଷ୍କାସନ ସମସ୍ୟା ନେଇକି। ଆର ବର୍ଷ ଯେଉଁ ପୂର୍ବତନ ଥିଲେ କମିଶନର, ସେ ଅର୍ଡ଼ର ବି କଲେ, ଗ୍ରିଭାନ୍ସ ଅର୍ଡ଼ର ହେଲା, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥରେ ଏଥର ଫୋନ୍ କଲେ, କିନ୍ତୁ ସ୍ପଟ୍ କିଏ ଆସିଲେ ନାହିଁ। ଆମର କମ୍ପ୍ଲେନ୍ଟା ଡ୍ରେନ୍ ଭିତରେ ୱାର୍କର କାମ କରିପାରୁନାହାନ୍ତି, କାହିଁକିନା ଡ୍ରେନ୍ରେ 30 ଫୁଟ ଲମ୍ବାରେ କିଏ କଂକ୍ରିଟ୍ ଢଳେଇ କରିଛି, ଡ୍ରେନ୍ ସ୍ଲାବ୍ ଉପରେ ଦଖଲ ଅଛନ୍ତି, ଫୁଟପାଥ୍ ଦଖଲ ଅଛି। ଏସବୁ ବାହାର କରିବା ପାଇଁକି ଆଉ ଡ୍ରେନ୍ ସଫା ହେଲେ କଟକ କ୍ଲିଅର।
ଆଜି ପୁରା ଡିଟେଲରେ ଆମେ କଥା ହେଲୁ, ପାଖାପାଖି 3 ଘଣ୍ଟା କଥା ହେଲୁ ଆଉ ଜଳ ଉପରେ ହିଁ କଥା ହେଲୁ। ଆଉ ଯାହା ପ୍ରସ୍ତାବ ସେମାନେ ଦେଇଛନ୍ତି, ଆମର ଯେଉଁ ଏଜେନ୍ସି ତିନିଟା ଯାକ ଅଛନ୍ତି ତାକୁ ବି ଅଲ୍ଟିମେଟମ୍ ଦିଆହେଇଛି, ତାଙ୍କୁ 3 ମାସ ୱାଚ୍ କରାହେବ। ଯେଉଁମାନେ ଦାୟିତ୍ୱ ନେଇଛନ୍ତି ଡ୍ରେନ୍ ସଫା କରିବେ ଆଉ ତା ସାଙ୍ଗରେ ଯେଉଁ ଗଛ ଫଛ କାଟିବେ, ରାସ୍ତା ସଫା କରିବେ। ଆଗେ ହେଲା ଡ୍ରେନ୍ ସଫା, ତାକୁ ତୁରନ୍ତ ଆରମ୍ଭ କରିବା ପାଇଁ କୁହାହେଇଛି। ମଟର ଗୁଡ଼ା ଲାଗିଛି, 280 ମଟର ରେଡ଼ି କରାହେଇଛି। ଆଉ ଗୋଟେ ପ୍ରସ୍ତାବ ତାଙ୍କୁ ଦିଆହେଲା, ଆପଣ ସାଙ୍ଗେ ସାଙ୍ଗେ ମଟର ଗୁଡ଼ାକ ଚେକ୍ କରିବେ, ଆମେ 2 ଦିନ ପରେ ତା ସାର୍ଟିଫିକେଟ୍ ଦେଖିବୁ ସବୁ ମଟର ଠିକ୍ ଭାବରେ ଚାଲିଛି କି ନାହିଁ, ପ୍ରତ୍ୟେକ ଜାଗାରେ ମଟର ଅଛି କି ନାହିଁ। କିଛି କିଛି ଏରିଆ ଯେଉଁଟାକି ମେରିଆ ବଜାର ବଗେରା ଯେଉଁ ପାଣି ଜମୁଛି, ସେଇଠି ବି ସେମାନେ ଯେଉଁ ବ୍ୟବସ୍ଥା କରୁଛନ୍ତି ସେଇଟା 25 ତାରିଖ ଆମେ ପୁଣି ଫିଲ୍ଡ ଭିଜିଟ୍ କରିବୁ। ତା ସାଙ୍ଗରେ ପ୍ରତ୍ୟେକ ଜାଗାକୁ ତାଙ୍କ ସାଙ୍ଗରେ ଯିବୁ। ଫିଲ୍ଡ ଭିଜିଟ୍ କାଲିଠୁ ଆରମ୍ଭ କରୁଛୁ ଆଣ୍ଡ ଭିଜିଟ୍ କରିକି ସତରେ ଡ୍ରେନ୍ ସଫା ହେଉଛି କି ନାହିଁ, ପମ୍ପ ଗୁଡ଼ା ଠିକ୍ସେ ଲାଗିଛି କି ନାହିଁ, ଭଲଭୋ ପମ୍ପ କେଉଁଠି ଲାଗିଛି, ସେଇ ବ୍ୟବସ୍ଥା ଉପରେ ଆମେ କାର୍ଯ୍ୟକ୍ରମ ତୁରନ୍ତ ଆରମ୍ଭ କରିବୁ।
ବର୍ଷାକୁ ଆଖି ଆଗରେ ରଖି ଆମର ସ୍ୱତନ୍ତ୍ର କାଉନସିଲ୍ ବୈଠକ ଶେଷ ହେଇଛି। ଆମେ ଅନୁରୋଧ କରିଥିଲୁ ଚିଫ୍ ସେକ୍ରେଟାରୀ, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀଙ୍କୁ। ଭୁବନେଶ୍ୱରରେ ଦୁଇଟି ଉଚ୍ଚସ୍ତରୀୟ ବୈଠକ ହୋଇଯାଇଛି। ସ୍ୱତନ୍ତ୍ର କାଉନସିଲ୍ ବୈଠକରେ ପ୍ଲାନ୍ ପ୍ରୋଗ୍ରାମ୍ ହେଇଛି, ପୁରା ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି ମହାନଗର ନିଗମ। ଦୁଇଟି ବଡ଼ ବିଭାଗ, ରେଳବାଇ ଏବଂ NHI, ଯେଉଁଥିକି ତାଙ୍କର ବଡ଼ ସମସ୍ୟା ଆମ ସହିତ ସମ୍ପର୍କ ଅଛି ଜଳ ନିଷ୍କାସନ ଉପରେ, ତାଙ୍କୁ ଚିଫ୍ ସେକ୍ରେଟାରୀଙ୍କ ଜରିଆରେ ତାଙ୍କୁ ଆମେ ତାଗିଦ କରାହେଇଛି ଏବଂ ଡାଇରେକ୍ସନ୍ ଦେଇଛନ୍ତି। ସେମାନେ ତାଙ୍କ କାମ ବି ଆରମ୍ଭ କରୁଛନ୍ତି। ଆଜି ସମୀକ୍ଷା କରାଯାଉଛି। ମାନ୍ୟବର ସାଂସଦ, ଦୁଇ ବିଧାୟକ ଅଛନ୍ତି, ଅନରେବୁଲ୍ MLA Sophia ma'am ଅଛନ୍ତି ଏବଂ ସୌଭିକ, ଅନରେବୁଲ୍ MLA Souvik ବାବୁ ଅଛନ୍ତି ଏବଂ ପ୍ରକାଶ ବାବୁଙ୍କର ଗୋଟେ ବିଶେଷ କାମ ପାଇଁ ସେ ବାର୍ତ୍ତା ଦେଇଥିଲେ, ଆସିପାରିଲେନି। ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟ, ରେଳବାଇଠୁ ଆରମ୍ଭ କରି NHଠୁ ଆରମ୍ଭ କରି ଏବଂ CMCର ସବୁ ଅଧିକାରୀ ଏବଂ ବକ୍ସ ଡ୍ରେନ୍, ୱାଟକୋ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ପୁରା ବର୍ଷା ପାଇଁ ପ୍ରସ୍ତୁତ ଅଛୁ। 280 ମଟର ରେଡ଼ି କରୁଛୁ, 211 ମଟର ସେଟଲମେଣ୍ଟ ହେଇଛି ପୁରା ସ୍ପଟ୍ରେ। ଡ୍ରାଇଭର କିଏ, ଅଫିସର କିଏ, ଚାରିଟା ଜୋନ୍ କରିଛୁ ଏବଂ ଫାୟାର ବ୍ରିଗେଡ଼ର 20ଟା ହେଭି ମଟର ବି ବୁକିଂ କରି ରଖିଛୁ ଏବଂ ଆକାର ମଧ୍ୟ ୱାଟକୋର ମଧ୍ୟ ସ୍ୱତନ୍ତ୍ର ପମ୍ପ ରହିଛି।
ସାର୍, ମୁକୁଳା ଡ୍ରେନ୍ କ'ଣ?
ଗୋଟିଏ କଥା ହେଉଛି, ଜଳବନ୍ଦୀ କଟକରେ ମୁଖ୍ୟ ଡ୍ରେନ୍ ନ ସରିଲା ପର୍ଯ୍ୟନ୍ତ ସେଟା କ୍ଲିଅର୍ ହୋଇପାରିବ ନାହିଁ। ଅଧଘଣ୍ଟା ଘଣ୍ଟେ ପାଇଁ ବର୍ଷା ଜଳ ରହିବ।
ଆମେ ତାକୁ କ୍ଲିୟର କରିବୁ। ଯେପର୍ଯ୍ୟନ୍ତ ସେଠି ପମ୍ପିଂ ନ ହେଉଛି ମାତୃଭବନ ପାଖରେ, ଏଇଟା କ୍ଲିୟର ହେବା ପାଇଁ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଲାଗିବ।
ପଡ଼ି ପଡ଼ି ଯିବେ କାଲି।
ଏକରେ ଆମେ ଆଗରୁ ଗତ ବର୍ଷ କରିଥିଲୁ, ବାଉଁଶ ଯେମିତି ଦେଇଥିଲୁ। ଏଥର ଯେଉଁଠି ସ୍ଲାବ୍ ନାହିଁ ସେଠି ମଧ୍ୟ ବାଉଁଶ ବାରିକେଟ୍ ଅଲରେଡ଼ି ଅର୍ଡ଼ର ଦେଇକି ଆମେ କରୁଛୁ। ବର୍ଷା ଆସିବା ପୂର୍ବରୁ ସେସବୁ କାମ କମ୍ପ୍ଲିଟ୍ ହେଇଥିବ। ଆମେ ସ୍ୱତନ୍ତ୍ର ଶୁଣନ୍ତୁ, ଏକରେ ଆମେ ନା ଆମେ ତାକୁ ନଜର ରଖୁଛୁ ଏବଂ ଆମର MSW ଡ୍ରେନ୍ଟା ପାଇଁ ଟେଣ୍ଡର ହେଇଛି। ସେଟା ହେଇଗଲେ ତ ଗୋଟେ ବଡ଼ ସମସ୍ୟା ସମାଧାନ ହେଇଯିବ। ଖୋଲା ଡ୍ରେନ୍ ଆମର ଆଉ ବିଶେଷ କିଛି ରହିବନି, ଅଳ୍ପ ରହିବ କିଛି। ତେଣୁକରି ଆମେ ଯେଉଁ ଜାଗାରେ ନାହିଁ ବା କଭର ନାହିଁ, ଆମେ ସେ ଜାଗାରେ ବାଉଁଶ ଦେଇ ପ୍ରତିବନ୍ଧକ ବ୍ୟବସ୍ଥା କରିବୁ, ଯେମିତି କୌଣସି ଦୁର୍ଘଟଣା ନ ଘଟେ। ଡିସିଲ୍ଟିଂ କାମଟା ପ୍ରାୟତଃ 90% କାମ ସରିଯାଇଛି। ଆମେ ଡିସିଲ୍ଟିଂ କାମ ପ୍ରାୟ 90% ସରିଲାଣି। କିଛି ଜାଗାରେ ରେଗୁଲାର ପ୍ରୋସେସ୍ ହେଉଛି, ପ୍ରତି ମାସରେ 15 ଦିନ ଥରେ ଲେଖା ହେବାକୁ ପଡ଼େ, ନହେଲେ ପୁଣି ଜାମ୍ ହେଇଯାଏ। ସେ କାମ ନିୟମିତ ଚାଲିଛି। ପୁରା CMC ଯୋଜନାବଦ୍ଧ ଭାବରେ ଏ କାମକୁ ତ୍ୱରାନ୍ୱିତ କରୁଛି ଏବଂ ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବଙ୍କ ଜରିଆରେ ଯେଉଁ ରିଭ୍ୟୁ କରିଥିଲୁ, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଯେଉଁ ରିଭ୍ୟୁ କରିଥିଲୁ, ସମସ୍ତଙ୍କ ରିଭ୍ୟୁ ଜରିଆରେ ଆମେ ଏଣ୍ଟାୟାର ବିଭାଗ ସକ୍ରିୟ କ୍ରିୟାଶୀଳ CMC ଅଛି ବର୍ଷାକୁ ମୁକାବିଲା କରିବା ପାଇଁ।
ବର୍ତ୍ତମାନ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
କାହିଁ ହସୁଛ? ତୋ ଅକଲ ନାହିଁ, ଅକଲ। ଆଚ୍ଛା,
ପଡ଼ିଗଲା, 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 ଆସରେ।
ଏବେ ଅକଲ ଶିଖିଲୁ, ବୁଝିଗଲି। ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଇ ପର। ଅଂଶୁଘାତ ପାଇଁ ସତର୍କ ରୁହନ୍ତୁ, ଆପଣଙ୍କ ଜୀବନ ଅମୂଲ୍ୟ।
ବ୍ରେକ୍ ପରେ ସ୍ୱାଗତ। ସେବକଙ୍କ ମଧ୍ୟରେ ବିବାଦ ଫଳରେ ମହାପ୍ରଭୁଙ୍କ ନୀତିକାନ୍ତିରେ ଘଟିଛି ଅହେତୁକ ବିଳମ୍ବ। ଗତକାଲି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିବାହ ମହୋତ୍ସବ ଅନୁଷ୍ଠିତ ହେବାର ପରମ୍ପରା ରହିଥିଲା। ମାତ୍ର ଏଥିରେ ବ୍ୟତିକ୍ରମ ଘଟିଛି। ମହାପ୍ରଭୁଙ୍କ ନୀତି ବିଳମ୍ବ ଯୋଗୁଁ ଆଜି ସକାଳ 6ଟାରେ ହେବାକୁ ଥିବା ମଙ୍ଗଳ ଆଳତୀ 10ଟାରେ ସମ୍ପନ୍ନ ହୋଇଛି। ସେବକଙ୍କ ମଧ୍ୟରେ ବିବାଦ ଯୋଗୁଁ ନୀତିରେ ବିଳମ୍ବ ହୋଇଥିବା ସୂଚନା ମିଳିଛି। ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଗତକାଲି ପବିତ୍ର ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିବାହ ମହୋତ୍ସବ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଥିଲା। ଆସିବା ପରବର୍ତ୍ତୀ ଖବରକୁ। ଭୂକମ୍ପ ଝଟକାରେ ଥରିଲା ଇରାନ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.9 ରେକର୍ଡ କରାଯାଇଛି। ଭୂକମ୍ପ ଝଟକାରେ ଇରାନରେ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 120 ଜଣରୁ ଅଧିକ ଆହତ ହୋଇଛନ୍ତି। ପ୍ରାୟ 35 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଇରାନର ଉତ୍ତର ପୂର୍ବ ଦିଗରେ ଥିବା କସ୍ମର ସହରରେ ଏହି ଭୂକମ୍ପ ଅନୁଭୂତ ହୋଇଛି। କସ୍ମର ସହରର 10 କିଲୋମିଟର ଗଭୀରରେ ଏହାର କେନ୍ଦ୍ରସ୍ଥଳ ଥିବା ଜଣାପଡ଼ିଛି। ଭୂକମ୍ପ ଯୋଗୁଁ ସହରର ବହୁ ବିଲ୍ଡିଂ ଭୁଶୁଡ଼ି ପଡ଼ିଥିବା ବେଳେ ରାସ୍ତାରେ ଫାଟ ହୋଇଛି। ଏହାପରେ ତୁରନ୍ତ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଏଥିସହ ବିଲ୍ଡିଂ ତଳେ ଅଧିକ ଲୋକ ଫସି ରହିଥିବା ଆଶଙ୍କାରେ ଉଦ୍ଧାରକାରୀ ଦଳ ଜୋରସୋରରେ ଅଭିଯାନ ଆରମ୍ଭ କରିଛି। ଅଯୋଧ୍ୟା ରାମ ମନ୍ଦିର ନିକଟରେ ଘଟିଛି ଅଘଟଣ। ରାମ ମନ୍ଦିର ସୁରକ୍ଷାରେ ନିୟୋଜିତ ଥିବା ଜଣେ ଯବାନଙ୍କର ଗୁଳି ବାଜି ମୃତ୍ୟୁ ହୋଇଛି। ତେବେ ତାଙ୍କ ଶରୀରରେ କିପରି ଗୁଳି ବାଜିଲା ତାହା ସ୍ପଷ୍ଟ ହୋଇପାରିନି। ମୃତ ଯବାନ ଜଣକ 25 ବର୍ଷୀୟ ଶତ୍ରୁଘ୍ନ ବିଶ୍ୱକର୍ମା ବୋଲି ଜଣାପଡ଼ିଛି। ଶତ୍ରୁଘ୍ନ ଆମ୍ବେଦକର ନଗରରେ ରହୁଥିବା ବେଳେ ସେ ସ୍ପେଶାଲ ସିକ୍ୟୁରିଟି ଫୋର୍ସରେ ମୁତୟନ ଥିଲେ। ରାମ ମନ୍ଦିରର ଭିଆଇପି ଗେଟ୍ ସମ୍ମୁଖରେ ସେ ନିୟୋଜିତ ଥିଲେ। ଆଜି ସକାଳେ ସେ ନିଜେ କାର୍ଯ୍ୟରେ ଯୋଗ ଦେଇଥିଲେ। ମାତ୍ର କିଛି ସମୟ ପରେ ହଠାତ୍ ଗୁଳି ଫୁଟିବା ଶବ୍ଦ ଶୁଣାଯାଇଥିଲା। ସେଠାରେ ମୁତୟନ ଥିବା ଅନ୍ୟ ଯବାନ ପହଞ୍ଚି ଶତ୍ରୁଘ୍ନଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରିଥିଲେ। ତୁରନ୍ତ ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆସିବା ପରବର୍ତ୍ତୀ ଖବରକୁ। ବିଧାନସଭାରେ କିଏ ହେବ ବିରୋଧୀ ଦଳ ନେତା, ଏନେଇ ଆଜି ବସିବ ବିଜେଡି ବିଧାୟକ ଦଳ ବୈଠକ। ଚର୍ଚ୍ଚା ହେଉଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଦଳ ନେତା କରିବା ପାଇଁ ଏକ ପ୍ରକାର ସ୍ଥିର ହୋଇଛି। ବହୁ ବିଧାୟକ ତାଙ୍କ ନାଁ ପ୍ରସ୍ତାବ ଦେଇଥିବା ମଧ୍ୟ କୁହାଯାଉଛି। ତେବେ ପ୍ରଶ୍ନ ଉଠୁଛି, ବିଧାନସଭାରେ ନବୀନ ବିରୋଧୀ ଦଳ ନେତା ହେଲେ କେତେ ପ୍ରଭାବୀ ରହିବେ? କାରଣ ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ଖୁବ୍ କମ୍ ବିଧାନସଭା ଆସୁଥିଲେ। ତେଣୁ ଦଳ ଆଉ ଜଣେ ବରିଷ୍ଠ ନେତାଙ୍କୁ ଉପନେତା କରିପାରେ ବୋଲି ମଧ୍ୟ କୁହାଯାଉଛି। ଓଡ଼ିଶାରେ ସଂକ୍ରମଣର ରୂପ ନେଉଛି ଡିପ୍ଥେରିଆ। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ମାଡ଼ି ଚାଲିଛି ଏହି ରୋଗ। ରାୟଗଡ଼ା ପରେ କୋରାପୁଟ ଓ କଳାହାଣ୍ଡି ଜିଲ୍ଲାକୁ ଏହି ରୋଗ ମାଡ଼ିଗଲାଣି। ବର୍ତ୍ତମାନ ସୁଦ୍ଧା ଏଥିରେ 5 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 21 ଜଣ ସଂକ୍ରମିତ ଚିହ୍ନଟ ହେଲେଣି। ଡିପ୍ଥେରିଆ ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ଆଜିଠୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଆରମ୍ଭ ହେବ ବୁଷ୍ଟର ଡୋଜ୍ ଟିକାକରଣ। 1 ବର୍ଷରୁ କମ୍ ବୟସର ଶିଶୁଙ୍କୁ ପେଣ୍ଟା ଡୋଜ୍ ଓ 5 ବର୍ଷରୁ 15 ବର୍ଷ ବୟସ୍କଙ୍କୁ ଡିଟି ଟିକା ଦିଆଯିବ। ଡିଫ୍ଥେରିଆ ରାୟଗଡ଼ା ଡେଇଁ କୋରାପୁଟ ଓ କଳାହାଣ୍ଡିକୁ ବ୍ୟାପିବା ପରେ ଚିନ୍ତାରେ ସରକାର। ସଂକ୍ରମିତ ଅଞ୍ଚଳବାସୀଙ୍କୁ ମାସ୍କ ପିନ୍ଧିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅନୁରୋଧ କରିଛନ୍ତି। ପୁଣି ଚମକିଲେ ନୀରଜ ଚୋପ୍ରା। ଭାରତ ପାଇଁ ଆଣିଲେ ପୁଣି ଥରେ ସ୍ୱର୍ଣ୍ଣ। ଫିନଲ୍ୟାଣ୍ଡର ଟୁର୍କୁରେ ମଙ୍ଗଳବାର ଖେଳାଯାଇଥିବା ପାଭୋ ନୁର୍ମି କ୍ରୀଡ଼ାରେ ନୀରଜ ସ୍ୱର୍ଣ୍ଣ ପଦକ ଜିତି ପ୍ୟାରିସ୍ ଅଲିମ୍ପିକ୍ସ ପୂର୍ବରୁ ନିଜ ଆତ୍ମବିଶ୍ୱାସ ବଢ଼ାଇଛନ୍ତି। ଅଲିମ୍ପିକ୍ ତଥା ବିଶ୍ୱ ବିଜେତା ଜାଭେଲିନ୍ ତାରକା 26 ବର୍ଷୀୟ ନୀରଜ ଏକମାତ୍ର ଭାରତୀୟ ଭାବେ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ତୃତୀୟ ପ୍ରୟାସରେ 85.97 ମିଟର ଯାଏ ଜାଭଲିନ୍ ଥ୍ରୋ କରିଥିଲେ। ଏହା ତାଙ୍କୁ ଶୀର୍ଷରେ ରଖିଥିଲା। ସମୟ ସରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ।
ବିଜେପିର ବାଚସ୍ପତି ପ୍ରାର୍ଥୀ ହେଲେ ରଣପୁର ବିଧାୟିକା ସୁରମା ପାଢ଼ୀ। ବାଚସ୍ପତି ନିର୍ବାଚନ ପାଇଁ ଆଜି ସେ ନାମାଙ୍କନ ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ କରିବା ବେଳେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ବରିଷ୍ଠ ବିଧାୟକ। ପୁରୁଣା ପରିଚୟ ଫେରି ପାଇବ ନାଳନ୍ଦା। ବିଶ୍ୱ ପ୍ରସିଦ୍ଧ ବିହାରର ନାଳନ୍ଦା ବିଶ୍ୱବିଦ୍ୟାଳୟ ପୁନରୁଦ୍ଧାର ସହ ନୂଆ କ୍ୟାମ୍ପସର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମ୍ନାକୁ ଆସିଲା ଚେନ୍ନାଇରେ ହିଟ୍ ଆଣ୍ଡ ରନ୍ ମାମଲା। ସାଂସଦ ବିଦା ମସ୍ତାନ ରାଓଙ୍କ ଝିଅ ମାଧୁରୀ ଜଣେ ଶ୍ରମିକଙ୍କ ଉପରେ ଚଢ଼ାଇ ଦେଇଛନ୍ତି କାର୍। ସିସିଟିଭିରୁ ସାମ୍ନାକୁ ଆସିଲା ଦୃଶ୍ୟ। ଟ୍ରେନ୍ରେ ଭାସି ନାବାଳକଙ୍କ ମୃତ୍ୟୁ ଘଟଣା। ଘଟଣାସ୍ଥଳରେ ଅନୁଧ୍ୟାନ କଲେ ନଗର ଉନ୍ନୟନ ମନ୍ତ୍ରୀ। ମୃତ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି ମନ୍ତ୍ରୀ। ପୁରୀ ସେବକଙ୍କ ମଧ୍ୟରେ ବିବାଦ। ମହାପ୍ରଭୁଙ୍କ ନୀତିକାନ୍ତିରେ ଘଟିଛି ଅହେତୁକ ବିଳମ୍ବ। ଆଜି ସକାଳ 6ଟାରେ ହେବାକୁ ଥିବା ମଙ୍ଗଳ ଆଳତୀ 10ଟାରେ ହୋଇଛି ସମ୍ପନ୍ନ। ଭୂକମ୍ପ ଝଟକାରେ ଥରିଲା ଇରାନ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.9 ରେକର୍ଡ କରାଯାଇଛି। ଭୂକମ୍ପ ଝଟକାରେ ଇରାନରେ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 120 ଜଣରୁ ଅଧିକ ଆହତ ହୋଇଛନ୍ତି।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ନିଷ୍କର୍ଷ.com। ରହୁଛୁ, ନମସ୍କାର।